ସ୍କୁଲ ଫି ନଦେବାରୁ ଏକ ଖାଲି ରୁମରେ ବନ୍ଦ ହେଲେ କୁନି ଛାତ୍ରଛାତ୍ରୀ। ଭୁବନେଶ୍ବରର ଏକ ଘରୋଇ ସ୍କୁଲର ଏଭଳି ଅମାନବୀୟ କାର୍ଯ୍ୟକୁ ନିନ୍ଦା କରି ଗେଟ୍ ଆଗରେ ଧାରଣାରେ ବସିଲେ ଅଭିଭାବକ। ଏନେଇ ଅଭିଯୋଗ ଆସିବା ପରେ ସ୍କୁଲରେ ଭରତପୁର ଥାନା ପୁଲିସ ପହଞ୍ଚିଥିଲା। ସ୍କୁଲର ପ୍ରଶାସନିକ ଅଧିକାରୀଙ୍କୁ ଥାନାରେ ଅଟକ ରଖିଥିଲା ପୁଲିସ। ଗତକାଲି 5 ଘଣ୍ଟା ଧରି ସ୍କୁଲର ଲାଇବ୍ରେରୀ ରୁମରେ ଛାତ୍ରଛାତ୍ରୀଙ୍କୁ ଅଟକ ରଖିଥିଲେ ସ୍କୁଲ କର୍ତ୍ତୃପକ୍ଷ।
ଯେତେବେଳେ ପ୍ୟାରେଣ୍ଟସ୍ ୟାକୁ ନେଇକି ଅବଜେକ୍ସନ୍ କରିଛନ୍ତି, ଆମର ଯେଉଁ ଅଧିକ ପଇସା ନିଆଯାଇଥିଲା ତାକୁ ଆଡ଼ଜଷ୍ଟ କରନ୍ତୁ, ତାକୁ ନ ଶୁଣିକି ଗତକାଲି ଛୁଆଙ୍କ ହାତରେ 5 ଘଣ୍ଟା ରୁମ୍ରେ ବସେଇକି ଛୁଆଙ୍କ ହାତରେ ନୋଟିସ୍ ପଠାଇଛନ୍ତି। ଯଦି ଫି ରିଲେଟେଡ୍ କିଛି ବି ଇସ୍ୟୁ ଅଛି, it will be resolve between the management and parents. ଛୁଆ ତାର ଖବର ହିଁ ପାଇବନି ତାର କ'ଣ ଫି ହେଉଛି। ତ 5 ଘଣ୍ଟା ବସେଇକି ଯେଉଁ ଦିଆହେଇଛି, ତାପରେ ଛୁଆଙ୍କ ହାତରେ ପଠାଇଛି, ଏଇଟା କମ୍ପ୍ଲିଟଲି ଭାଓଲେସନ୍।
ସିଏ କହିଛି ରିପିଟେଡ଼ଲି ଯେ ମୋ ଦେହ ଭଲ ଲାଗୁନି, I am not feeling well. ତା ମ୍ୟାମ୍କୁ କହିଛି, ତା ସହିତ ମୋ ବାପାଙ୍କୁ ଖବର ଦିଅନ୍ତୁ, ନହେଲେ ମୋ କ୍ଲାସରୁମ୍କୁ ଛାଡ଼ନ୍ତୁ। ତାକୁ ନ ଛାଡ଼ିକି ପୁରା ଯେମିତି ଜେଲରେ ବସାନ୍ତି, ତାକୁ ବସେଇକି ଧଡ଼କେଇକିରି ତା ହାତରେ ଇଏ ଦେଇକି ବସିଛନ୍ତି। ମୁଁ ତେଣୁ ଏଠିକି ଆସିଛି। ଯେଉଁମାନେ ତାକୁ ବସେଇଛନ୍ତି, ସେମାନେ ଯେପର୍ଯ୍ୟନ୍ତ ଜେଲ୍ ପଛପଟକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ବସିବି।
ସ୍କୁଲରେ 6 ମନ୍ଥ ହେଲାଣି ପ୍ରିନ୍ସିପାଲ୍ ନାହାନ୍ତି, ଆଉ ମ୍ୟାନେଜମେଣ୍ଟ କିଛି ଠିକ୍ଠାକ୍ ହେଉନି, ଆଉ ଫିସ୍ ପାଇଁ ବହୁତ ଥର ରିମାଇଣ୍ଡର, ଆଉ ସ୍କୁଲରେ ଟିଚର ବି ଠିକ୍ ନାହାନ୍ତି। ବହୁତ ଭଲ ଭଲ ଟିଚର ଥିଲେ, ତାଙ୍କୁ ମ୍ୟାନିପୁଲେଟ୍ କରିକି ସମସ୍ତଙ୍କୁ ବାହାର କରିଦେଲେ, ଆଉ କୁଆଡ଼ୁ କୁଆଡ଼ୁ ବେକାର ବେକାର ଟିଚର ନେଇ ଆସିଛନ୍ତି, ଆଉ ଏଜୁକେସନ୍ ବିଲକୁଲ ନାହିଁ। ଦାବି ହେଲା ଯେ ଆଜି ଯେଉଁ ଆମ ପିଲାମାନଙ୍କୁ ଯେଉଁ ଏଇସବୁ ହାରାସମେଣ୍ଟ କରିଛନ୍ତି, ତା ପାଇଁ କିଛି ଗୋଟେ ଲିଗାଲି ଆକ୍ସନ୍ ନିଆଯାଉ।